ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଏହି ଲକ୍ଷ୍ୟରେ ସରକାର ଆରମ୍ଭ କରିଛନ୍ତି ସର୍ବଶିକ୍ଷା ଅଭିଯାନ। କିନ୍ତୁ ତାହା ରାଜ୍ୟରେ କେତେଦୂର ଫଳପ୍ରଦ ହେଉଛି, ତାହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଞ୍ଚଳ ଗ୍ରାମରେ। ସ୍କୁଲରେ ନା ଅଛନ୍ତି ଶିକ୍ଷକ, ନା ଅଛି ଶ୍ରେଣୀଗୃହ। ପିଲାଙ୍କୁ ସ୍କୁଲ ପଠାଇବା ବିପଦ ସଂକୁଳ ମନେ କରୁଛନ୍ତି ଅଭିଭାବକ। ଦେଖିବା ଏ ସମ୍ପର୍କିତ ରିପୋର୍ଟ। ଏ ହେଉଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଞ୍ଚଳା ଗ୍ରାମର ପ୍ରାଥମିକ ସ୍କୁଲ ଘରର ଦୃଶ୍ୟ, ଯେଉଁଠାରେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ଯାଏ ପାଠ ପଢ଼ିବାର ସୁବିଧା ରହିଛି। ଏଠାରେ ସର୍ବମୋଟ 85 ଜଣ ପିଲା ପାଠ ପଢୁଛନ୍ତି, ଯାହା ପାଇଁ ରହିଛନ୍ତି ମାତ୍ର 3ଟି ଶିକ୍ଷକ। ଏହା ସହ ସ୍କୁଲଟି ବହୁ ପୁରୁଣା ହୋଇଥିବାରୁ କାନ୍ଥ ସବୁ ଫାଟି ଆଁ କରିଛି। ଗତ ଖରା ଛୁଟିରେ କାଳବୈଶାଖୀ ଯୋଗୁଁ ସ୍କୁଲର ଛପର ମଧ୍ୟ ଉଡ଼ି ଯାଇଥିଲା। ଫଳରେ ସ୍କୁଲ ଘର କାଦୁଅ ହୋଇ ରହୁଛି। ସ୍କୁଲର ଏଭଳି ଅବସ୍ଥା ଦେଖି ଅଭିଭାବକମାନେ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ବିପଦ ମଣୁଛନ୍ତି।
ଆସୁନାହାନ୍ତି ବୋଲେ ଟିଣ ଉଡ଼େଇ ଦେଇଛି କାଳବୈଶାଖୀରେ। ଆଉ ପାଖାପାଖି 2013ରୁ ଆମେ ଖାଲି କମ୍ପ୍ଲେଣ୍ଟ ଦେଇ ଦେଇକିରି ଅଛୁ। କେଉଁ ଅଫିସର ଶୁଣୁନାହାନ୍ତି କି ବିଡ଼ିଓ ନାହିଁ, ପିଡ଼ିଓ ନାହିଁ, କିଏ ଶୁଣିବାର ନାହିଁ। ଏମ୍ଏଲ୍ଏକୁ ବି ଦିଆହେଉଛି, ଏମ୍ପିକି ବି ଦିଆହେଉଛି, କଲେକ୍ଟର ପର୍ଯ୍ୟନ୍ତ ଯିବା ପାଇଁ ଏବେ ଦାବି ଆମେ ଚାହୁଁଛୁ। ପିଲାମାନଙ୍କୁ ବର୍ଷେ ପର୍ଯ୍ୟନ୍ତ ଏଇ ସ୍କୁଲ ହେବା ପର୍ଯ୍ୟନ୍ତ ଆମେ ପଠାଇବା ପାଇଁ ନଲେଜ।
ସ୍କୁଲ ଅବସ୍ଥା ବିଷୟରେ ଗ୍ରାମବାସୀ ପ୍ରଧାନ ଶିକ୍ଷକଙ୍କ ଜରିଆରେ ବିଓଙ୍କୁ ଜଣାଇଥିଲେ, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ପରେ ସମସ୍ୟା ସମ୍ବନ୍ଧରେ ବିଡିଓଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗକୁ ଭିତ୍ତି କରି ସ୍କୁଲର ସମସ୍ୟା ବିଷୟରେ ଅବଗତ ହେବା ସହ ଖୁବ୍ ଶୀଘ୍ର ଏହାର ସମାଧାନ ନିମନ୍ତେ ଜିଲ୍ଲାପାଳଙ୍କୁ ଅବଗତ କରିବାକୁ ପ୍ରତିଶ୍ରୁତି ମିଳିଛି।
ବର୍ତ୍ତମାନ ପିଲାମାନେ ଆସି ଏ କାଦୁଅରେ ବସିବାକୁ ନାରାଜ। ଯେହେତୁ କାନ୍ଥ ଫାଟି ଆଁ ହେଇଛି, ଉପର ଟିଣ ଝୁଲିକିନା ରହିଛି, ତେଣୁ ଗାଁ ଲୋକ ତାଙ୍କ ପୁଅ ଝିଅକୁ ସ୍କୁଲକୁ ଛାଡ଼ୁନାହାନ୍ତି।
ଆଜ୍ଞା, କାଲି ଆମେ ମେଦନା ଏରିଆର ସିଆର୍ସି କାଲି ଗୋଟେ ଲିଖିତ ଆକାର ଦେଲେ, ଏ ଯେଉଁ ବନ୍ୟା ବାତ୍ୟାରେ ପବନରେ ସେ ଘରଟି ଭାଙ୍ଗି ଯାଇଛି ଅଞ୍ଚଳା ସ୍କୁଲରେ। ଯେହେତୁ ଆମର ବ୍ଲକରେ ସ୍କୁଲ ମରାମତି କିମ୍ବା କରିବା ପାଇଁ ଆମର କିଛି ଫଣ୍ଡ ନାହିଁ, ଆଜି ମୁଁ ଜିଲ୍ଲାପାଳ ନବରଙ୍ଗପୁରକୁ ଏହି ବିଷୟରେ ଅବଗତ କରିବୁ।
ସରକାରୀ ସ୍କୁଲରେ ଏଭଳି ସମସ୍ୟା ଏବେ ପିଲାଙ୍କ ଭବିଷ୍ୟତକୁ ଅନ୍ଧାର ମୁଖକୁ ଠେଲି ଦେଇଛି। ଆଶା କରୁଛୁ ବିଡିଓ ଗ୍ରାମବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ଖୁବ୍ ଶୀଘ୍ର ସ୍କୁଲ ଗୃହର ସମସ୍ୟା ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବେ। ନବରଙ୍ଗପୁରରୁ ନନ୍ଦ କୁମାର ବିଷୟଙ୍କ ରିପୋର୍ଟ, କାମୟାବ ଟିଭି। ଦ୍ୱିପହର ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର।